ତାର ମୋଡସ୍ ଅପରେଣ୍ଡି ହେଲା ଯେ ସେ ମୋଟର ସାଇକେଲରେ ଯିବ, ବିଭିନ୍ନ କଲେଜ କ୍ୟାମ୍ପସ୍ ଗୁଡ଼ାକ ବୁଲିକି ସେଠି ଫୋନ୍ ମାଧ୍ୟମରେ ଯୋଗାଡ଼ କରି କଷ୍ଟମରକୁ ଗୋଟେ ପୁଡ଼ିଆ ବିକ୍ରି କରିବ। ଏବଂ ଏଠୁ ଜଣାପଡ଼ିଛି ଆମ ଇନଭେଷ୍ଟିଗେସନ୍ ଯେ ସେ ବର୍ତ୍ତମାନ ବିଭିନ୍ନ ବସ୍ତି ମଧ୍ୟ, କେଦାରପଲ୍ଲୀ ବସ୍ତି ଏରିଆ, ତାପରେ ଧୋବାଖାଳିଆ ବସ୍ତି, ମଇଁଷିଖାଲ ବସ୍ତି ଏରିଆ, ତା ସହିତ ଫରେଷ୍ଟ ପାର୍କ ଭିତରେ ଯାଇକି ବି ତା କଷ୍ଟମରକୁ ସେ ପୁଡ଼ିଆ ଦିଏ। ଆମର ନୂତନ ଭାବରେ ଜଏନ୍ କରିଥିବା ଅବକାରୀ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କର ନିର୍ଦ୍ଦେଶ ଅଛି ଯେ ଭୁବନେଶ୍ୱରରେ କଡ଼ାକଡ଼ି ଭାବରେ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ କେସ୍କୁ ରେଡ୍ କରାହେବ। ଏବଂ ସେଇ ଭିତ୍ତିରେ ଆମର ଏକ୍ସାଇଜ୍ ଇନ୍ସପେକ୍ଟର ରେଞ୍ଜ 1 ଆଜି ଖବର ପାଇଲେ ଯେ ଆମର ଯେଉଁ କେଦାରପଲ୍ଲୀ ବସ୍ତିର ଯେଉଁ ଗୋଟେ ପିପଲି ଗଛ ଅଛି, ତାର ପିଣ୍ଡିରେ ବସିକି ବହୁତ ଲୋକ ବ୍ରାଉନ୍ ସୁଗର ଟାଣନ୍ତି, ଗଞ୍ଜେଇ ଟାଣନ୍ତି। ତ ସେଇ ପିଣ୍ଡିରେ ଗୋଟେ ବ୍ୟବସାୟୀ, ବ୍ରାଉନ୍ ସୁଗର ବ୍ୟବସାୟୀ, ତା ନାଁ ହେଉଛି ଆକାଶ ନାୟକ, ସେ ବ୍ରାଉନ୍ ସୁଗର ରଖିଥିବା ଅବସ୍ଥାରେ 140 ଗ୍ରାମ ଧରାହେଇଛି ତାଠୁ, ଯାହାର କି ବଜାର ଆନୁମାନିକ ମୂଲ୍ୟ ହେବ 14 ଲକ୍ଷ ଟଙ୍କା। ଆଉ ଏଇ ଯେଉଁ ଆକାଶ ନାୟକ ଗୋଟେ ଯୁବକ, ତାଙ୍କ ବୟସ 24 ବର୍ଷ, ଗୋଟେ ମେଟ୍ରିକ୍ ଫେଲ୍ ଯୁବକ। ଏବଂ ଗୋଟେ ଆମ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗୋଟେ ବର୍ଷ ହେଲା ସେ ମାନେ କୁସଙ୍ଗତରେ ପଡ଼ିକି ବ୍ରାଉନ୍ ସୁଗର ନିଜେ ଖାଏ। ଏବଂ ତାର ମୋଡସ୍ ଅପରେଣ୍ଡି ହେଲା ଯେ ସେ ମୋଟର ସାଇକେଲରେ ଯିବ, ବିଭିନ୍ନ କଲେଜ କ୍ୟାମ୍ପସ୍ ଗୁଡ଼ାକ ବୁଲିକି ସେଠି ଫୋନ୍ ମାଧ୍ୟମରେ ଯୋଗାଡ଼ କରି କଷ୍ଟମରକୁ ଗୋଟେ ପୁଡ଼ିଆ ବିକ୍ରି କରିବ। ଏବଂ ଏଠୁ ଜଣାପଡ଼ିଛି ଆମ ଇନଭେଷ୍ଟିଗେସନ୍ ଯେ ସେ ବର୍ତ୍ତମାନ ବିଭିନ୍ନ ବସ୍ତି ମଧ୍ୟ, କେଦାରପଲ୍ଲୀ ବସ୍ତି ଏରିଆ, ତାପରେ ଧୋବାଖାଳିଆ ବସ୍ତି, ମଇଁଷିଖାଲ ବସ୍ତି ଏରିଆ, ତା ସହିତ ଫରେଷ୍ଟ ପାର୍କ ଭିତରେ ଯାଇକି ବି ତା କଷ୍ଟମରକୁ ସେ ପୁଡ଼ିଆ ଦିଏ। ତ ବର୍ତ୍ତମାନ ସେଇଟା ଆମର ତଦନ୍ତ ସାପେକ୍ଷ ଅଛି ଏବଂ ଆମେ ଆଗକୁ କେଉଁଠୁ ଆଣେ ସେଇଟା ତ ଆମେ ତଦନ୍ତରେ ରଖିଛୁ, କିନ୍ତୁ କେଉଁଠି ଦିଏ କଷ୍ଟମର ସେଇଟା ତ ଆପଣଙ୍କୁ କହିଲି।
କୋଉଠୁ ଆଣେ?
ତାଙ୍କର ପୋଟେନ୍ସିଆଲ କଷ୍ଟମର ହେଲେ ସେ ବସ୍ତି ବାସିନ୍ଦା, ଯେଉଁ ଆଣ୍ଟି ସୋସିଆଲ କି ଇଏ ଲୋକ ଗୁଡ଼ାକ ଏବଂ ଯେଉଁଟାକି ବିଭିନ୍ନ କଲେଜ କ୍ୟାମ୍ପସର ଷ୍ଟୁଡେଣ୍ଟସ୍।